ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ନ୍ୟୁଜ୍ ଅପଡ଼େଟ୍ ରହିଛି, ଯୁକ୍ତ 2 ସ୍ପଟ୍ ନାମଲେଖା ଶେଷ ହୋଇସାରିଛି। 1,22,000 ସିଟ୍ ଖାଲି ପଡ଼ିଛି ଏଥରକ, ଯାହା CHSE ତରଫରୁ ଏନେଇ ଅପଡ଼େଟ୍ ଦିଆଯାଇଛି। ରାଜ୍ୟରେ ଥିବା 2032ଟି ହାୟର ସେକେଣ୍ଡାରୀ ସ୍କୁଲ ବା CHSE ଶୁକ୍ରବାର ସ୍ପଟ୍ ନାମଲେଖା ସରିଛି। ସ୍ପଟ୍ ନାମଲେଖା ସରିବା ପରେ ମଧ୍ୟ 1,22,902 ସିଟ୍ ଖାଲି ପଡ଼ିଛି ବୋଲି ସାମ୍ସ ୱେବସାଇଟ୍ରେ ସୂଚନା ଦିଆଯାଇଛି। ବିଜ୍ଞାନରେ ସର୍ବାଧିକ 66,295ଟି ସିଟ୍ ଖାଲି ପଡ଼ିଥିବା ବେଳେ କଳାରେ 29,295, ବାଣିଜ୍ୟରେ 17,936, ସଂସ୍କୃତରେ 4278 ଓ ଧନ୍ଦାମୂଳକରେ 5998ଟି ସିଟ୍ ଖାଲି ପଡ଼ିଛି। ବିଜ୍ଞାନରେ ସର୍ବାଧିକ। ତେଣୁ ଏ ବର୍ଷ କରୋନା ଯୋଗୁଁ ଆଡ଼ମିସନରେ ବହୁତ ତାରତମ୍ୟ ଦେଖାଦେଇଛି। ଏଥିପାଇଁ ବହୁ ଛାତ୍ରଛାତ୍ରୀ ଆଡ଼ମିସନ୍ କରିନାହାନ୍ତି। ତେଣୁ 1,22,000 ସିଟ୍ ଖାଲି ପଡ଼ିଛି ବୋଲି ଯୁକ୍ତ 2ରେ, ଯାହା ଫାଷ୍ଟ ନ୍ୟୁଜ୍ ଅପଡ଼େଟ୍ ରହିଛି। ତେଣୁ ସାମ୍ସ ଓଡ଼ିଶା ତରଫରୁ ଏନେଇ ସୂଚନା ମଧ୍ୟ ଜାରି କରାଯାଇଛି। ସେକେଣ୍ଡ ନ୍ୟୁଜ୍ ଅପଡ଼େଟ୍ ରହିଛି, ରାଜ୍ୟରେ ବନ୍ଦ ହେବ 14,379 ସ୍କୁଲ, ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା। ସରକାର ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ 14,379ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। 2018ରେ ନିଆଯାଇଥିବା ଏହି ନିଷ୍ପତ୍ତି 2020-21ରେ ଲାଗୁ ହେବାକୁ ଯାଉଛି ଥିବା ବେଳେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଅଣାଯାଉ, ଏହାକୁ ରଦ୍ଦ ପାଇଁ ଅଦାଲତରେ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ତେଣୁ ଯେଉଁ ଆଗରୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ରାଜ୍ୟରେ ଯେଉଁ 14,379ଟି ସ୍କୁଲ ବନ୍ଦ ହେବ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ, ତାହାକୁ 2020-21ରେ ଲାଗୁ କରାଯିବ। ତେଣୁ ଏହାକୁ ବିରୋଧ କରି ମଧ୍ୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ଇଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁମାନେ ଟିଚର୍ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।